ନିର୍ବାଚନ ନେଇକି ଲଗାତାର ଧରିକି ଆମ ତର୍ଜମା ରହିଛି, ଫଳାଫଳ ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ୟା ଭିତରେ ବଡ଼ ଖବର ମଧ୍ୟ ଆସିକି କିଛି ଘଣ୍ଟା ତଳେ ଆମ ପାଖରେ ଯାହା ପଡ଼ିଥିଲା ଯେ ମଝି ସମୁଦ୍ରରେ ଡ୍ରଗ୍ସ ପାର୍ଟି ଚାଲିଥିଲା, ନିଶାର ଆସର ଚାଲିଥିଲା ଏବଂ ଜାହାଜରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଅଚାନକ ଚଢ଼ାଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ଟିମ୍। ମୁମ୍ବାଇରେ ଏକ ଜାହାଜରେ ଏ ଡ୍ରଗ୍ସ ପାର୍ଟି ଚାଲିଥିବାର ଖବର ମିଳିଥିଲା ଏବଂ ଏ ଘଟଣାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନକୁ ପଚରାଉଚରା କରୁଛି ଏନ୍ସିବି ଟିମ୍। ଏ ଖବରର ଗୁରୁତ୍ୱ ସେତେବେଳେ ଅଧିକ ବଢ଼ିଯାଇଥିଲା, ବହୁତ ଅଧିକ ବଢ଼ିଯାଇଥିଲା। ଜଣେ ଲୋକପ୍ରିୟ ଅଭିନେତା ଶାହରୁଖ ଖାନ, ବଲିଉଡର ବାଦଶାହ ବୋଲି ଯାହାକୁ କୁହାଯାଏ, ତାଙ୍କ ପୁଅ ଆରିୟନକୁ ଇଏ ରେଭ୍ ପାର୍ଟି ଭିତରେ ଖୋଜିକି ପାଇଥିଲା ଏନ୍ସିବି ଟିମ୍ ଏବଂ ତାଙ୍କୁ ଲଗାତାର ଧରିକି ପଚରା ଉଚରା ଜାରି ରହିଛି। ଏବଂ ମୁମ୍ବାଇରୁ ଗୋଆ ଯାଉଥିଲା ଏଇ ଲକ୍ଜରୀ କ୍ରୁଜ୍ ଏବଂ ୟା ଭିତରେ ଡ୍ରଗ୍ସ ପାର୍ଟି ବା ରେଭ୍ ପାର୍ଟି ବୋଲି ଯାହାକୁ କୁହାଯାଏ ତା ଉପରେ ରେଡ୍ କରିଥିଲା ଏନ୍ସିବି। ଏ ସମୟରେ 8 ଜଣକୁ ଗିରଫ କରାଯାଇଛି ଏବଂ କ୍ରୁଜ୍ରେ ଇଏ ପାର୍ଟିର ଭିଡ଼ିଓ ମଧ୍ୟ ଏନ୍ସିବି ପାଇଛି, ଯେଉଁ ଭିଡ଼ିଓରେ ଆରିୟନ ବି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଜଣ ଯୁବତୀଙ୍କ ସମେତ 13 ଜଣଙ୍କୁ ଅଟକ ରଖିଛି ଏନ୍ସିବି। 8 ଜଣଙ୍କୁ ଗିରଫ କରିସାରିଲାଣି ଯେଉଁଭଳିଆ ଖବର ରହୁଛି। ଏବଂ ଏଇ ଯେଉଁ ଅଟକଙ୍କ ଭିତରେ ଶାହରୁଖ ଖାନଙ୍କ ପୁଅ ଆରିୟନ ରହିଛି। ଲଗାତାର ଧରିକି ଘନ ଘନ ପଚରା ଉଚରା ତାଙ୍କୁ ଚାଲିଛି ଆରିୟନକୁ ଏବଂ ଆରିୟନକୁ ପଚରା ଉଚରା ବେଳେ ଆରିୟନ କହିଛନ୍ତି ତାଙ୍କୁ ଅତିଥି ଭାବରେ ସେଠାକୁ ନିମନ୍ତ୍ରିତ କରାଯାଇଥିଲା। ପାର୍ଟିରେ ସାମିଲ ହେବାକୁ ସେ କୌଣସି ଫିସ୍ ଦେଇନାହାନ୍ତି, ଅର୍ଥାତ୍ ରେଭ୍ ପାର୍ଟିରେ ତାଙ୍କୁ ଆଜ୍ ଅ ଗେଷ୍ଟ ବା ଜଣେ ଅତିଥି ଭାବରେ ସିଏ ଯୋଗ ଦେଇଥିଲେ। ସେ ପଇସା ଦେଇକି ଏ ରେଭ୍ ପାର୍ଟିକୁ କ୍ରୁଜ୍, ଲକ୍ଜରୀ କ୍ରୁଜ୍ରେ ଯାଉନଥିଲେ ଗୋଆକୁ। ତାଙ୍କ ନାଁରେ ଲୋକଙ୍କୁ ପାର୍ଟିକୁ ଡକାଯାଇଥିଲା, କାରଣ ଏଠି ଜଣେ ସେଲିବ୍ରିଟି ହିସାବରେ ଆରିୟନକୁ, ଜଣେ ମଡେଲ ବା ଶାହରୁଖ ଖାନଙ୍କ ପୁଅ ହିସାବରେ ଏଙ୍କର ଗୋଟେ ଅଲଗା କ୍ରେଜ୍ ଅଛି ଏବେ ବି, ତାଙ୍କୁ ସେଇଥିପାଇଁ ଡକାଯାଇଥିବାର ଆରିୟନ ଯାହା କହୁଛନ୍ତି। ତେବେ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ କହିଛନ୍ତି ଆରିୟନକୁ ଏଯାଏ ଗିରଫ କରାଯାଇ ନାହିଁ, ଆରିୟନକୁ ପଚରା ଉଚରା ଜାରି ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ପାର୍ଟି ଗୋଟେ ଅଲଗା ପଟେ ଯଦି ଦେଖିବା, ପାର୍ଟିର ଅର୍ଗାନାଇଜରଙ୍କୁ ସମନ ପଠାଇଛି ଏନ୍ସିବି। ପାର୍ଟିର ଯିଏ ଅର୍ଗାନାଇଜ କରିଥିଲେ, କେଉଁ ଅନୁଷ୍ଠାନ କରିଥିଲା, ତାକୁ ସମନ ପଠାଇଛି ଏନ୍ସିବି। ଏବଂ ଏ ଡ୍ରଗ୍ସ ପାର୍ଟିରେ ସାମିଲ ହେବାକୁ ପ୍ରତି ଯାତ୍ରୀଙ୍କଠୁ 80,000 ଟଙ୍କା ନିଆଯାଇଥିଲା, ଅର୍ଥାତ୍ ଏ କ୍ରୁଜ୍, ଲକ୍ଜରୀ କ୍ରୁଜ୍ରେ ରେଭ୍ ପାର୍ଟି ଚାଲିଥିଲା, 80,000 ଟଙ୍କା। ମୁମ୍ବାଇରୁ ଗୋଆ ଯାଉଥିଲା ଇଏ ଲକ୍ଜରୀ କ୍ରୁଜ୍, ୟା ଭିତରେ ସବୁକିଛି ଲକ୍ଜରିୟସ୍। ତା ଭିତରେ ଇଏ ପାର୍ଟିରେ ଆରିୟନକୁ ଯେତେବେଳେ ଧରା ପଡ଼ିଥିଲା ଏବଂ ସେ କହିଲେ ମୁଁ କିଛି ଫିସ୍ ଦେଇନି ଏବଂ ଇଏ ଫିସ୍ 80,000 ଟଙ୍କା ପ୍ରତି ଜଣଙ୍କ ପିଛା, ପ୍ରତି ବ୍ୟକ୍ତି ପିଛା 80,000 ଟଙ୍କା ଦେବାକୁ ପଡୁଥିଲା। ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କୁହାଯାଉଛି ସମୁଦ୍ରରେ ଏହା ହେଉଛି ଏନ୍ସିବିର ପ୍ରଥମ ଏବଂ ସବୁଠୁ ବଡ଼ ଅପରେସନ। ସମୁଦ୍ର ଭିତରେ ଡ୍ରଗ୍ସ ପାର୍ଟି ବା ରେଭ୍ ପାର୍ଟି ଉପରେ ଚଢ଼ାଉ କରାଯିବା ଇଏ ହେଉଛି ପ୍ରଥମ। ଏନ୍ସିବି ଏମିତି ଗୋଟେ ବଡ଼ ହାତ ବିଲକୁଲ ମାରିନି। ଯେତେବେଳେ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ଏନ୍ସିବିର ଯେଉଁ ଅଧିକାରୀମାନେ ଏଇଠିକିନା ନିଜେ ଭିତରେ ଥିଲେ, ନିଜେ ଜଣେ ଜଣେ ଗରାଖ ହିସାବରେ ବା ଏଠି ଯେଉଁ 80,000 ଟଙ୍କା ଦେଇକି ରେଜିଷ୍ଟ୍ରେସନ କରିକି କ୍ରୁଜ୍ରେ ଯାଉଥିଲେ, ଲକ୍ଜରୀ କ୍ରୁଜ୍ ଭିତରେ ସେମାନେ ଥିଲେ, ସେମାନେ ଦେଖିଛନ୍ତି କ'ଣ ଘଟୁଛି ଏବଂ ଭିଡ଼ିଓ ମଧ୍ୟ ମିଳିଛି। ତାପରେ ଇଏ ଚଢ଼ାଉ ବେଳକୁ ତାର ସଫଳତା ମଧ୍ୟ ଏମାନଙ୍କୁ ମିଳୁଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ ଏନ୍ସିବିର। ଏବଂ ଏ କଥା ମଧ୍ୟ ଆମେ ଦେଖିଛେ ଯେତେବେଳେ ଏନ୍ସିବିର ଯିଏ ଡିଜି ଅଛନ୍ତି ଓଡ଼ିଆ, ନିଶ୍ଚିତ ଭାବରେ ଗର୍ବ କରିବା କଥା, ଗୋଟେ ଗୋଟେ ଏତେ ବଡ଼ ଯେତେବେଳେ ସଫଳତା ପାଉଛନ୍ତି ସେତେବେଳେ ତାଙ୍କ କଥା ମଧ୍ୟ ଟିକେ ଦୋହରାଇ ଦେବାକୁ ଚାହିଁବି। କହିଥିଲେ ଯେତେ ବଡ଼ ଲୋକର ଯିଏ, ଯେତେ ବଡ଼ ଲୋକ ଯିଏ ହେଇଥାଉ ନା କାହିଁକି, ଯେତେବେଳେ କଥା ଆସୁଛି ଡ୍ରଗ୍ସ ମୁକ୍ତ ଭାରତର କଥା, ଆମର ଲକ୍ଷ୍ୟର କଥା, କାହାକୁ ଛଡ଼ାଯିବ ନାହିଁ। ତେଣୁ ଏନ୍ସିବିର ନିର୍ଦ୍ଦେଶକ ଯିଏ ଅଛନ୍ତି ଏସ୍ ଏନ୍ ପ୍ରଧାନ, ଆମେ ଜାଣିଛେ ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ମଧ୍ୟ କାମ କରୁଛି, ସେ ଏନ୍ସିବିର ନିର୍ଦ୍ଦେଶକର ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ଏବଂ ସେତେବେଳେ ମଝି ସମୁଦ୍ରରେ ଜାହାଜ ଭିତରେ, କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ବା ରେଭ୍ ପାର୍ଟି ଚାଲିଥିବା ବେଳେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କର ପୁଅ ଆରିୟନ ମଧ୍ୟ ସେଠି ଥିବାର ଯାହା ପ୍ରମାଣ ପାଇଥିଲା, ଭିଡ଼ିଓ ମଧ୍ୟ ଅଛି। ଏବଂ ଗୋଟେ ବଡ଼ ଗୋଟେ କିଛି ପ୍ରଶ୍ନଚିହ୍ନ ଲାଗିଯିବ, କାରଣ ଏକୁ ନେଇକି ସାମ୍ନାକୁ ମଧ୍ୟ ଏନ୍ସିବିର ଡିଜି ନିଜେ ଆସିଥିଲେ, ନିର୍ଦ୍ଦେଶକ ନିଜେ ଏସ୍ ଏନ୍ ପ୍ରଧାନ ସାମ୍ନାକୁ ଆସିଥିଲେ ଏବଂ ଇଏ ରଖିଥିଲେ କଥା। ଅମରନାଥ ଆମର ମୁମ୍ବାଇ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି ବର୍ତ୍ତମାନ ମୁମ୍ବାଇରୁ। अमरनाथ, जैसे हमारे पास अभी है ये सूचना कि आर्यन को अभी तक गिरफ्तारी नहीं किया गया है, अरेस्ट नहीं किया गया है, बाकियों को किया गया है। 13 पर्सन ऐसे हैं जिन लोगों को बातचीत या उन लोगों के पास से कुछ निकला जा सके, ये ज़रूरत है भी एनसीबी को और उसी के हिसाब से काम कर रही है एनसीबी अभी। और आर्यन को अभी भी बातचीत जारी है उसके साथ।
जी, तो कल ये लोग सैटरडे नाइट फिर अपना मना रहे थे और ये मुंबई में अक्सर लोग सैटरडे नाइट फिर अपना मनाते हैं, तो उसी में रेव पार्टी का फिर आयोजन फिर अपना किया गया फिर और उसमें बड़े बड़े अपने हस्ती उसमें शामिल हुए थे। तो फिर उसमें सबसे बड़े सेलिब्रिटी में थे फिर अपने शाहरुख खान के बेटे आर्यन थे। आर्यन के साथ ऐसा हुआ कि मतलब वो मतलब चीफ गेस्ट में थे, तो फिर उनसे मतलब एनसीबी अपने ऑफिस में पूछताछ कर फिर रही और जैसा मुझे जानकारी है कि मतलब पूछताछ के बाद हो सकता है कि अपना किला कोर्ट में उन्हें फिर अपना पेश भी फिर अपना किया जाए। तो फिर सारी मीडिया के कर्मी भी किला कोर्ट के पास अपने पहुंचे हुए हैं और फिर कुछ लोगों को छोड़ दिया गया है कि अब सबूत अब नहीं मिलने के कारण। तो फिर और ये बाकी जो 13 नाम है, तो फिर मतलब कुछ और नाम का खुलासा होना अभी बाकी है। और फिर मतलब जिसमें से मतलब सबसे बड़ी हस्ती है फिर अपना ये मतलब शाहरुख खान के बेटे फिर आर्यन है। और खासकर जहां तक फिर अपना बम्बई की बात है, तो बम्बई में जितने भी जैसे फिल्म स्टार के बेटे हों, चाहे क्रिकेटर के बेटे हों, चाहे मतलब
अमरनाथ, थोड़ी से आपको रोक रहे हैं अभी, यहाँ पे कुछ रिएक्शंस आ रहे हैं, उसके बाद फिर से मैं लौटूंगी आपके पास।
कुछ लोगों को इंटरसेप्ट किया है हमने और उनकी इन्वेस्टिगेशन चालू है अभी।
नीचे लो।
अभी कुछ भी कहना it will be very premature. हाँ, drug has been recovered और कि ये सब मैं नहीं बता पाऊंगा आपको। I will properly issue and 8 से 10 जनों को अभी we are investigating them.
sir, कितने?
ये बहुत बड़ी इन्वेस्टिगेशन है, बहुत लोग
Okay sir, so no one is arrested yet, no?
नहीं, nobody has.
जब एक जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है। Let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out. Till then, बच्चा है, taking care of him is our responsibility.
ଇଏ ସୁନୀଲ ସେଟ୍ଟୀଙ୍କ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ କହୁଛନ୍ତି ଯେହେତୁ ପିଲା ଇଏଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କମେଣ୍ଟ ବା ରିଆକ୍ସନ୍ ଦେବା ଉଚିତ ନୁହେଁ। କ'ଣ ସତ କ'ଣ ମିଛ ୟାର ପରଖ ହେଇଯାଉ, ତାପରେ ଯାଇକି କିଛି କୁହାଯାଇପାରିବ। କିନ୍ତୁ ବଲିଉଡ ଏବଂ ଡ୍ରଗ୍ସ ଇଏ ଗୋଟେ କୋଉଠି ନା କୋଉଠି ଯେତେ ଅଧିକ ଖବର ଆମେ ପାଇଲୁଣି, ସୁଶାନ୍ତ ସିଂ ରାଜପୁତଙ୍କ ପଛ ପରେ ପରେ ଯେଉଁଭଳି ଭାବରେ ଖୁଲାସା ହେଇଥିଲା ସବୁ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କୋଉଠି ନା ଗୋଟେ ବଡ଼ କନେକ୍ସନ ରହିଛି, ଇଏ ବାରମ୍ବାର ପ୍ରମାଣ ମିଳି ଚାଲିଛି ଏବଂ ଇଏ ଆଉ ଗୋଟେ ପ୍ରମାଣ ଏବଂ ବଡ଼ ସଫଳତା ନିଶ୍ଚିତ ଭାବରେ ଏନସିବି ପାଇଁ ଏକୁ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବି ଅମରନାଥକୁ ଦେବି, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।